କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏକ ଦୁଃଖଦ ଘଟଣା ପହଞ୍ଚିଛି। ଆଜି ମଧ୍ୟାହ୍ନରେ ନେମାଳ ଥାନା ଅନ୍ତର୍ଗତ ମାଳିଗାଁ ଅଞ୍ଚଳର ଜନୈକ ମହିଳା ପ୍ରଥମେ 8 ବର୍ଷର ପୁଅକୁ ଚିତ୍ରତୋଳା ନଦୀଗର୍ଭକୁ ଫୋପାଡ଼ିବା ପରେ ପରେ ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ସାଥିରେ ଥିବା ଛୋଟ ଝିଅର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକ ପୋଲଠାରୁ 100 ମିଟର ଦୂରରେ ପୁଅକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ପିଲାଟିର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ଅପରପକ୍ଷରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛନ୍ତି, ହେଲେ ମାର କୌଣସି ସନ୍ଧାନ ମିଳିପାରି ନାହିଁ।
खून टेस्ट करने लगा से।
क्या टेस्ट करने के लिए आएंगे?
और भाई का मेरा खून टेस्ट करने लगा से, स्कूल में डाल था और क्या करें ना, वो
ସ୍କୁଲରେ ଦରକାର ଥିଲା ବ୍ଲଡ ଟେଷ୍ଟ କରିବା ପାଇଁ।
उसका बहाना करके नदी को भागा ना, और उधर से पुल के से कूद के से उनको एक चटका मारी, फिर इधर को है पत्थर का है, पत्थर का बच्चा को कूद के वो खुद कूद गई।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ସୁଭାଷ କୁମାର ସିଂ, ଘର ନେମାଳ ମାଳିଗାଁ।
ଆଜ୍ଞା, ଏଇ ଯେଉଁ ନଈକୁ ଆଜି ନେମାଳ ଚିତ୍ରୋତ୍ପଳା ବ୍ରିଜ୍ ଉପରୁ ମା ଏବଂ ପିଲାମାନେ ଡେଇଁଥିଲେ, ଆପଣ କେମିତି କ'ଣ ଜାଣିଲେ?
କିଛି ଲୋକଙ୍କଠୁ ଖବର ପାଇକି ଜାଣିଲୁ ଯେ ମା ଛୁଆ ଡେଇଁ ପଡ଼ିଛନ୍ତି ବୋଲି। ଆଉ ତୁରନ୍ତ ଆସି ନଦୀ କୂଳରେ ଦେଖିଲୁ। ଦେଖିଲା ପରେ ଦେଖିଲୁ ଛୋଟ ଛୁଆଟି ଭାସିକି ଯାଉଛି, ଆଉ ତୁରନ୍ତ ନଦୀରେ ପଶିକି ଯାଇ ତାକୁ ଉଦ୍ଧାର କରିଛୁ ଆଉ।
ଛୁଆଟିକୁ ଉଦ୍ଧାର କରିଛନ୍ତି?
ଆଜ୍ଞା।
ଛୁଆର ବର୍ତ୍ତମାନ ଅବସ୍ଥା କେମିତି ଅଛି?
କିଛି ତ କହିହେବନି, ମେଡ଼ିକାଲ ଯାଇଛି, ଯାହା ସେଠି ଜଣାପଡ଼ିବ ଯାହା ହେଇଥିବ ଆଉ।
ଏଇଠି ପାଖ ନିଶ୍ଚିନ୍ତକୋଇଲି ମେଡ଼ିକାଲକୁ ପଠାଯାଇଛି?
ଆଜ୍ଞା।
ଆଜ୍ଞା, ଆପଣ କ'ଣ କରନ୍ତି ଏମିତି ମାନେ କର୍ତ୍ତବ୍ୟରତ କାର୍ଯ୍ୟ ଆପଣଙ୍କର ଦୈନନ୍ଦିନ ଜୀବନ?
ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି, ହେଲ୍ପର ଏବେ ଅଛି ଇଲେକ୍ଟ୍ରିକ୍ ଅଫିସରେ।
ଯାହା ହଉ, ଆଜି ଗୋଟେ ଛୁଟି ଦିନ ବା ଅବସର ସମୟଟା ଆଜି ଆପଣ ଗୋଟେ ଜୀବନ ବଞ୍ଚେଇବାରେ ବହୁତ ସହଯୋଗ କରିଛନ୍ତି ଏବଂ ପାଣିକି ନିଜେ ଡେଇଁଥିଲେ।
ଆଜ୍ଞା, ମୁଁ ଆଉ ମୋ ସାଥିରେ ବି ତିନି ଜଣ ଷ୍ଟାଫ୍ ପିଲା ଥିଲେ ଆଉ ଆମ ଗାଁ ପିଲା ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।